ମୋର ପ୍ରିୟ ସନ୍ତାନ, ତୁ ଏବେ ତୋ ବାବା ଉପରେ ବହୁତ ଅଭିମାନ କରିଛୁ ନା? ତୁ କ'ଣ ଭାବୁଛୁ ତୋ କଷ୍ଟ ଦେଖି ତୋ ବାବାକୁ କଷ୍ଟ ହେଉନି? ବହୁତ କଷ୍ଟ ହେଉଛି ମୋ ସନ୍ତାନ। ତୁ ପା ତୋ ବାବାର ସନ୍ତାନ। ତୋ କଷ୍ଟ, ତୋ ଯନ୍ତ୍ରଣା ଦେଖିଲେ ତୋ ବାବାକୁ ବହୁତ କଷ୍ଟ ହୁଏ। ତୁ ଥରେ ତୋ ବାବାର ଆଖିକି ଅନେଇଛୁ ମୋ ସନ୍ତାନ? ଅନେଇକି ଥରେ ଦେଖେ, ତୋ ବାବା ଆଖିରେ କେତେ କଷ୍ଟ ଅଛି, କେତେ ଯନ୍ତ୍ରଣା ଅଛି, ତୁ ଆପେ ଜାଣିପାରିବୁ। ତୋ ବାବା ଚୁପ୍ ରହିବନି। ତା ସନ୍ତାନର ଦୁଃଖ ଦେଖି ତୋ ବାବା କେବେ ଚୁପ୍ ରହିବନି। ତୁ ଏଇଟା ଜାଣିଥା ମୋ ସନ୍ତାନ, ତୋ ବାବା ତୋ କଷ୍ଟ, ତୋ ଯନ୍ତ୍ରଣା ଦେଖି କେବେ ଚୁପ୍ ରହିବନି। ତୋ କଷ୍ଟ, ତୋ ଯନ୍ତ୍ରଣାକୁ ତୋ ବାବା ହିଁ ଦୂର କରିବ। ଭରସା ରଖ, ବିଶ୍ୱାସ ରଖ, ଆଉ ସେଇଦିନ ତୁ ବୁଝିପାରିବୁ ତୋ ବାବା ତୋତେ କେତେ ଭଲ ପାଏ। ତୁ ନିଜେ ଜାଣିପାରିବୁ ମୋ ସନ୍ତାନ। ଏବେ କଷ୍ଟ ପଡ଼ିଛି ସତ, ତୁ ବ୍ୟସ୍ତ ହୋନା। ତୋର ଏ କଷ୍ଟ ଧୀରେ ଧୀରେ ଦୂର ତୋ ବାବା କରିବ। ତୋ ଜୀବନରେ ଏବେ ଯେଉଁ ବହୁତ କଷ୍ଟକର ପରିସ୍ଥିତି ଆସିଯାଇଛି, ବହୁତ ଦୁଃଖ କଷ୍ଟ ଆସିଛି, ସେ କଷ୍ଟ ଧୀରେ ଧୀରେ ଦୂର କରିବ ତୋ ବାବା, ଆଉ ସବୁ କିଛି ଠିକ୍ କରିଦେବ, ଆଗ ଭଳି କରିଦେବ ତୋ ବାବା। ଦେଖିବୁ ତୋ ବାବା କେମିତି ଚମତ୍କାର କରିବ, ତୁ ନିଜେ ଦେଖିବୁ ମୋ ସନ୍ତାନ, ନିଜେ ତୁ ଜାଣିପାରିବୁ। ତୋ ଦୁଃଖକୁ ତୋ ବାବା ସବୁ ଦୂର କରିଦେବ ଆଉ ତୋ ଜୀବନରେ ଖୁସି ଭରିଦେବ। ଭରସା ରଖ, ବିଶ୍ୱାସ ରଖ, ତୋ ସାଇ ତୋ ସାଙ୍ଗରେ ସବୁବେଳେ ଅଛି। ଯେତେବେଳେ ବି ତୋ ସାଇକୁ ତୁ ଡାକିବୁ, ସେତେବେଳେ ତୋ ସାଇ ତୋ ପାଖରେ ଆସି ଛିଡ଼ା ହେଇଯିବ। ମୋ ସନ୍ତାନ, ତା ଭକ୍ତ ଯେଉଁଠି ତା ବାବା ସେଇଠି। ତୋ ସାଙ୍ଗରେ ମୁଁ ସବୁବେଳେ ଅଛି, ସବୁ କ୍ଷେତ୍ରରେ ଅଛି। ତୁ କେବେ ନିଜକୁ ଏକୁଟିଆ ଭାବିବୁନୁ। ତୋ ସାଇ ତୋ ସାଙ୍ଗରେ ଅଛି। ତୋର କେବେ ଅସୁବିଧା ହେବାକୁ ତୋ ବାବା ଦେବନି। ଯାହା କିଛି କଷ୍ଟ ଆସିଛି, ଯାହା କିଛି ଯନ୍ତ୍ରଣା ଆସିଛି, ସବୁ କଷ୍ଟ, ସବୁ ଯନ୍ତ୍ରଣା ତୋ ସାଇ ଦୂର କରିବ। ବିଶ୍ୱାସ ରଖ, ଭରସା ରଖ। ଜୟ ଶ୍ରୀ ସଦ୍ଗୁରୁ ସାଇନାଥ।